ମାଲକାନଗିରି ଜିଲ୍ଲା କାଟନପାଲି ଗାଁରେ ଚର୍ମ ସଂକ୍ରମଣ ଏବଂ ଥଣ୍ଡା କାଶରେ 19 ଜଣ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ଶିଶୁଙ୍କର ଅବସ୍ଥା ଗୁରୁତର ହେବାରୁ ଏମାନଙ୍କୁ MV 79 ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଆକ୍ରାନ୍ତ ଶିଶୁଙ୍କ ବୟସ 1ରୁ 2 ବର୍ଷ ହେବ। ଏକାଥରେ ଏତେ ଶିଶୁ ଆକ୍ରାନ୍ତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ମଧୁ, ଦେଖନ୍ତୁ, ଆଜି ସକାଳେ ଜଣାପଡ଼ିଥିଲା ଯେ MV 79 ଯୋଉ ଅଞ୍ଚଳରେ ଯୋଉ କାଟନପଲ୍ଲୀ ଗାଁ ରହିଛି, ସେଠାରେ ଯୋଉ କିଛି ଶିଶୁ ଗୁରୁତର ଅବସ୍ଥାରେ ରହିଛନ୍ତି। ତେଣୁ ତୁରନ୍ତ ସେଠାରେ ଆମ୍ବୁଲାନ୍ସ ପଠାଯାଇଥିଲା ଏବଂ ଆମ୍ବୁଲାନ୍ସ ପଠାଯିବା ପରେ ଗାଁର 19 ଜଣ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ MV 79 ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବା ପରେ ସିଡିଓ ନିଜେ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରାଯାଉ। ଯେହେତୁ ଯୋଉ କୋରାପୁଟ ମେଡିକାଲ କଲେଜର ଜଣେ ଶିଶୁ ବିଶେଷଜ୍ଞ ବର୍ତ୍ତମାନ କାଲିମେଳା ମେଡିକାଲ ରହିଛନ୍ତି, ତେଣୁ ସେଠାରୁ ସ୍ଥାନାନ୍ତର କରାଗଲେ ତାଙ୍କର ଚିକିତ୍ସାରେ ଉନ୍ନତ ହେଇପାରିବ, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗାଁରେ ଏକ ପ୍ରକାର ଯୋଉ ଆତଙ୍କର ବାତାବରଣ ରହିଛି। ଯେହେତୁ ଦେଖନ୍ତୁ ମଧୁ, ଗତ କିଛି ଦିନ ତଳେ କାଲିମେଳା ବ୍ଲକ ଅନ୍ତର୍ଗତ ଆଉ ଏକ ଗାଁରେ ମଧ୍ୟ ଏମିତି ଅଜଣା ରୋଗର ଆତଙ୍କ ଦେଖାଯାଇଥିଲା। ସେଠି 6 ଜଣ ଶିଶୁ ପ୍ରାଣ ହରାଇଥିଲେ। ତେଣୁ ଏଠାରେ ମଧ୍ୟ ଯୋଉ ରୋଗ ବ୍ୟାପିବା ପରେ ଗାଁରେ ଏକ ପ୍ରକାର ଆତଙ୍କର ବାତାବରଣ ଖେଳିଯାଇଛି।
ରୋଗର କାରଣ କଣ ଡକ୍ଟର କିଛି କହୁଛନ୍ତି?
ବର୍ତ୍ତମାନ ସୁଦ୍ଧା ସିଡିଏମଓ ଯାହା ଆମକୁ ସୂଚନା ଦେଇଛନ୍ତି, ସମସ୍ତଙ୍କୁ ଯୋଉ କାଶ ଥଣ୍ଡା ସହିତ ଯୋଉ ଚର୍ମ ରୋଗ ଦେଖାଦେଇଛି, ସମସ୍ତଙ୍କର ପାଟିରେ ଘା ହେଇଛି, ପିଠିରେ ଘା ହେଇଛି। ତେଣୁ ସେମାନେ ସମସ୍ତେ ଚର୍ମ ରୋଗରେ ପୀଡିତ ରହିଛନ୍ତି। ତେଣୁ ସେମାନଙ୍କୁ ପ୍ରଥମେ ଶିଶୁ ବିଶେଷଜ୍ଞ ଦେଖିବା ପରେ ଚର୍ମ ବିଶେଷଜ୍ଞଙ୍କ ପାଖକୁ ମଧ୍ୟ ପଠାଯାଇ ପାରିବ ବୋଲି ସୂଚନା ମିଳିଛି ମଧୁ।
ଓକେ ରଞ୍ଜିତ, ଏବେ ବି ଡାକ୍ତରୀ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି। ଆଗକୁ ଯେଭଳି କୌଣସି ଶିଶୁ ଆକ୍ରାନ୍ତ ନ ହୁଅନ୍ତି, ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 19 ଜଣ ଆକ୍ରାନ୍ତ ଥିଲେ, ସମସ୍ତଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ସେମାନଙ୍କୁ ଯୋଉ ଶିଶୁ ବିଶେଷଜ୍ଞ ରହିଛନ୍ତି ମେଡିକାଲ କଲେଜରୁ, ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇଛି। ତେଣୁ ପ୍ରଶାସନ ସଚେତନତା କରିବା ଦିଗରେ ବିଶେଷ ପଦକ୍ଷେପ ନେଉଥିବା।
ଓକେ, ପ୍ରଶାସନ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାର୍, ରହିଥିଲା ପ୍ରତିନିଧି ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।